ବିଶ୍ୱକର୍ମା ସେବା ସଂଘ ଗୋସାଇଁ ନୁଆଗାଁ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ସହ ଚକ୍ଷୁ ପରୀକ୍ଷା, ରକ୍ତଚାପ ଓ ରକ୍ତ ନମୁନା ପରୀକ୍ଷା ମଧ୍ୟ ହୋଇଛି। ଅନୁଷ୍ଠାନର ସଭାପତି ଶ୍ରୀ ପ୍ରଶାନ୍ତ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ 100ରୁ ଅଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା ଓ 40ରୁ ଉର୍ଦ୍ଧ୍ୱ ଲୋକ ରକ୍ତଦାନ କରିଥିବା ବେଳେ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ବିଭିନ୍ନ ପରୀକ୍ଷା କରିଥିଲେ। ଏହି ରକ୍ତଦାନ ଶିବିରରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଏବଂ 26, 27, 28, 29 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ସୁବାସ ମହାରଣା ଯୋଗ ଦେଇଥିଲେ। ବିଶ୍ୱକର୍ମା ସେବା ସଂଘ ତରଫରୁ ଯେଉଁ ମହାନ ବ୍ୟକ୍ତିମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ଗଛ ଉପହାର ଦେବା ସହିତ "ଆସ ଆମେ ସମସ୍ତେ ମିଶି ଗୋଟିଏ ଗଛ ଲଗାଇବା" ନାରା ଦେଇଥିଲେ। ରକ୍ତଦାନ ପ୍ରଥମେ ମହିଳାମାନଙ୍କ ଠାରୁ ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇ ମହିଳା ରକ୍ତଦାନ କରିଥିଲେ, ଶ୍ରୀମତୀ ସୁପ୍ରଭା ମହାରଣା ଓ ରେଣୁ ମହାରଣା। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।